ଦଣ୍ଡ। ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆଡହକ୍ ପକ୍ସୋ କୋର୍ଟ। ଅଭିଯୁକ୍ତ ମାମୁଁ ହେଲେ ସିପିରିଆନ ଦିଗାଲ। 2022 ଏପ୍ରିଲ 25ରେ ଗୋଇଲୁଣ୍ଡି ବିଦ୍ୟାନଗରରେ ଘଟିଥିଲା ହତ୍ୟାକାଣ୍ଡ। 13 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କୋର୍ଟ ରାୟ ଶୁଣାଇଛନ୍ତି। ସିପିରିଆନ ନିଜ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ପୂର୍ବରୁ ଗିରଫ ହୋଇ ଫୁଲବାଣୀ ଜେଲ୍ରେ ଥିଲେ। ଜେଲ୍ରୁ ପାରୋଲରେ ନିଜ ଭଉଣୀ ଘରକୁ ଆସି ଭାଣିଜୀକୁ କିରାସିନ ଢାଳି ହତ୍ୟା କରିଥିଲେ।
ଆମର ଆଜି Ad hoc Additional District and Session Fast Track Court POCSO Brahmapur ଆଜି ଆସାମୀ ସିପ୍ରିନ ଦିଗଲକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ଏଇ ମାମଲାଟି 2022 ମସିହା ଏପ୍ରିଲ 25 ତାରିଖ ଦିନ ଗୋଇଲୁଣ୍ଡି ବିଦ୍ୟାନଗରରେ ହେଇଥିଲା, ଯେଉଁଥିରେ କି ଏଇ ଯେଉଁ ଅଭିଯୁକ୍ତ ଯିଏକି ଆମର ଯିଏ ମୃତ ଗାୟତ୍ରୀ ପାତ୍ର, ଯାହାଙ୍କ ବୟସ 13 ବର୍ଷ, ସିଏ ତାଙ୍କର ମାମୁଁ ତାଙ୍କୁ ଖରାପ ବ୍ୟବହାର ଦେଖିବା ସହିତ କିରାସିନ ଢାଳି ହତ୍ୟା କରିଥିଲେ। ଏବଂ ଏହି ମାମଲାରେ ଟୋଟାଲ 13 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରାଯାଇଛି। ଏବଂ ଏ ମାମଲାରେ ପୂର୍ବରୁ ସେ ଅଭିଯୁକ୍ତ ଯିଏ, ସେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରି ଫୁଲବାଣୀ କୋର୍ଟରେ ଥିଲେ ଏବଂ ପାରୋଲରେ ଆସି ତାଙ୍କୁ ଭଉଣୀ ଘରେ ଥିବା ସମୟରେ ଏହି ଘଟଣାଟି ଘଟିଥିଲା, ଯାହାକୁ ନେଇକି ବିଏନପୁର ଥାନା PS case number 117/22 registered କରାଯାଇଛି ଏବଂ ତାଙ୍କୁ ଆଜି ମାନ୍ୟବର ଅଦାଲତ 302 ଦଫାରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।